ଯୋଉ କୁହନ୍ତିନି, ଭାଗ୍ୟରେ ଥିଲେ ଏମିତିକା ବାପା ମା ମିଳେ। ଏଇ ଦେଖୁନ, ଭଗବାନ ବାଛି ବାଛି ମତେ ଏମିତିକା ବାପା ମା ଦେଇଛନ୍ତି। ତାଙ୍କୁ ପାଇକି ମୁଁ ଯାହା ଚାହିଁଛି ସେଇଆ କରିଛି, ଯାହା ମାଗିଛି ସେଇଆ ମିଳିଛି, ଯାହା ଖୋଜିଛି ବି ସେଇଆ ପାଇଛି। ଆମେ ଗରିବ ହେଲେ ବି ମୋ ବାବା ଯେତିକି ଇନକମ କରୁଛନ୍ତି, ସେତିକିରେ ସେ ଆମ ଚାରି ଭଉଣୀକୁ ବହୁତ ଗେହ୍ଲାରେ ବଢେଇଛନ୍ତି। ଏଇଟା ତ ମୁଁ ଗ୍ୟାରେଣ୍ଟି ମାରିକି କହିବି କି ଆମେ ଚାରି ଭଉଣୀ ଗୋଟିଏ ଘରେ ଯେତିକି ଗେହ୍ଲାରେ ବଢି, ଯାହାର ଗୋଟିଏ ଝିଅ ବି ସେ ଏତିକି ଖୁସି ପାଇନଥିବ। ହେଲେ ଆମ ଗାଁର ଗୋଟେ ଗୋଟେ ସ୍ତ୍ରୀ ଲୋକ ଅଛନ୍ତି ଆଉ ରିଲେଟିଭସ କେତେ ଜଣ ଅଛନ୍ତି, ତାଙ୍କର ଭାବନା ଅଲଗା। ତାଙ୍କ ହିସାବରେ ସଂସ୍କାରୀ ଝିଅ ସେଇମାନେ ଯୋଉମାନେ ବାପାଙ୍କଠୁ ଦୂରେଇକି ରୁହନ୍ତି। ସେ ଯୋଉଠି ଖାଇବେ ସେଠି ରହିବେନି, ଯୋଉଠି ଶୋଇବେ ସେଠି ବସିବେ, ସେ ଯୋଉଠି ଠିଆ ହେବେ ବି ସେଇଠି ଠିଆ ହେଇପାରିବନି। ଆରେ, ଇଏ କେମିତିକା କଥା? ଆରେ, ସେମାନେ ଆମକୁ ଜନ୍ମ କରିଛନ୍ତି, ସେମାନଙ୍କ ସାଙ୍ଗରେ ମିଶିବୁନୁ ତ ଆଉ କାହା ସାଙ୍ଗରେ ମିଶିବୁ? ମୁଁ ତ କହିବି, ଏମିତି କୌଣସି ବି କାମ ମୋ ବାବା କରିନାହାନ୍ତି ଯୋଉଟା ସେ ମତେ ନ କହିଛନ୍ତି। ମୁଁ ତ ମୋ ବାବା ମମିଙ୍କ ସହିତ ଟାଇମ ସ୍ପେଣ୍ଡ କରିକି ବହୁତ ଖୁସି। ମତେ କାହାର ଫାଲତୁ ଆଡଭାଇସ ଦରକାର ନାହିଁ। ସ୍ପେସିଆଲି ବାବାଙ୍କ ସହିତ ହସ ଖୁସି ମସ୍ତି କରିବାର ମଜା ଟିକେ ଅଲଗା। ଇଆଡେ ଆପଣମାନଙ୍କ ସହିତ କଥା ହଉ ହଉ ମୋର ରୋଷେଇ ବି ସରିଗଲା। ଆଉ ମୋ କଥାରେ ଆପଣମାନଙ୍କର ମତ କଣ, ମତେ କମେଣ୍ଟରେ ଜଣେଇବେ। କିନ୍ତୁ ଭିଡିଓ ସ୍କିପ୍ କରିବା ପୂର୍ବରୁ ସବସ୍କ୍ରାଇବ ନିହାତି କରିକି ଯିବେ।